ରାଜ୍ୟରେ ବଢୁଛି ସଂକ୍ରମଣ, ତା ସହିତ ବଢ଼ିଲା କଟକଣା, ବଢ଼ିଲା ନାଇଟ୍ କର୍ଫ୍ୟୁ ସମୟସୀମା। ସମୟସୀମା ବଢ଼ିଛି। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏଣିକି ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗିବ। ଆସନ୍ତା 7 ତାରିଖ ସକାଳୁ ଫେବୃଆରୀ 1 ତାରିଖ ଯାଏ ଲାଗୁ ହେବ ଏହି ନୂଆ କଟକଣା। ସେହିଭଳି ରାଜ୍ୟରେ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ଯାଏ କ୍ଲାସ୍ ବନ୍ଦ ରହିବ। କେବଳ 8 ତାରିଖ ଯାଏ ଦଶମ ଶ୍ରେଣୀ ଆସେସମେଣ୍ଟ ପରୀକ୍ଷା ଚାଲିବ, କିନ୍ତୁ ଅନଲାଇନରେ ଜାରି ରହିବ ପାଠପଢ଼ା। ସେହିଭଳି ବାହାଘର ଏବଂ ବ୍ରତଘରରେ ଆଉ 250 ଜଣଙ୍କୁ ସାମିଲ ପାଇଁ ଅନୁମତି ମିଳିବ ନାହିଁ। ସର୍ବାଧିକ 100 ଜଣ ସାମିଲ ହୋଇପାରିବେ। କେବଳ ବାହାଘର ଏବଂ ରିସେପସନ୍ ପାଇଁ ଅନୁମତି ଦିଆଯିବ। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ସାମିଲ ହୋଇପାରିବେ। ସେଭଳି ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳିବ।